ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଧନତେରସ କେବେ? 2022ରେ ଧନତେରସ କେବେ ପଡ଼ୁଛି, ସାମାନ କିଣିବା, ସୁନା କିଣିବାର ଶୁଭ ସମୟ କେତେଟାରୁ କେତେଟା ଯାଏଁ ରହିଛି ଏବଂ ତ୍ରୟୋଦଶୀ କେତେଟାରୁ ଆରମ୍ଭ ହେଉଛି ଏବଂ ପୂଜା କରିବାର ବିଧିବିଧାନ କ'ଣ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ଧନତେରସ ଦେବୀଙ୍କର ଜନ୍ମ ହୋଇଥିଲା। ଏମିତି ପୌରାଣିକ ମାନ୍ୟତା ଅନୁସାରେ ଧନ୍ୱନ୍ତରୀ ଦେବୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ଅବତାର। ଏହି ଦିନ ମା ଲକ୍ଷ୍ମୀ ଏବଂ କୁବେରଙ୍କର ପୂଜାର୍ଚ୍ଚନା କରାଯାଏ। ଧନତେରସ ଦିନ ଘରେ ପୂଜା ପାଠ କଲେ ବର୍ଷଯାକ ଧନର ଅଭାବ ରହେ ନାହିଁ। ସେହି ଘରେ ସଫଳତା ମିଳିଥାଏ, ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଧନ ଦୌଲତ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇ ରହିଥାଏ। ବର୍ଷଯାକର କୌଣସି ପ୍ରକାର ଅଭାବ ନିଅଣ୍ଟ ଦେଖାଯାଏ ନାହିଁ ଯଦି ଧନତେରସ ଦିନ ଯଦି ମା ଲକ୍ଷ୍ମୀ ଏବଂ କୁବେରଙ୍କର, ଗଣେଶ ଭଗବାନଙ୍କର ଯଦି ପୂଜାର୍ଚ୍ଚନା କରାଯାଏ। ଏବଂ ଏମିତି ବି ମାନ୍ୟତା ଅଛି ଯେ ଏହି ଦିନ ଯଦି କିଛି ନୂଆ ଜିନିଷ ଯଦି ନିଜ ଘରକୁ ଆଣନ୍ତି ତ ବହୁତ ଶୁଭ ହୋଇଥାଏ ଏବଂ ସେହି ସାମାନ ସହ ମା ଲକ୍ଷ୍ମୀ ମଧ୍ୟ ନିଜ ଘରକୁ ଆଗମନ କରିଥାନ୍ତି। ଏହି ଦିନ ଆପଣ ସୁନା, ରୂପା, ପିତ୍ତଳ ଏବଂ ଲୁଣ, ଗୋଟା ଲୁଣ, ହଳଦୀ, ଗୋଟା ହଳଦୀ ଏସବୁ କିଣିବା ଶୁଭ ହୋଇଥାଏ। ଏହି ଦିନ ଆପଣ ଏସବୁ କିଣି ମଧ୍ୟ ପାରନ୍ତି। ଏହି ଦିନ କଉଡ଼ି, ଶଙ୍ଖ, ଠାକୁରଙ୍କର ଫଟୋ, ମୂର୍ତ୍ତି, ଠାକୁରଙ୍କର ପାଦ ଚିହ୍ନ ଏସବୁ କିଣିବା ମଧ୍ୟ ଶୁଭ ହୋଇଥାଏ। ଆପଣଙ୍କ ବଜେଟ୍ ଅନୁସାରେ ଆପଣ ସୁନା ରୂପା କିଣି ମଧ୍ୟ ପାରନ୍ତି, କିନ୍ତୁ ଯଦି ଆପଣଙ୍କ ବଜେଟ୍ କମ୍ ଥାଏ ତ ଆପଣ ଲୁଣ, ଗୋଟା ଲୁଣ, ହଳଦୀ ମଧ୍ୟ କିଣିପାରନ୍ତି। ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହିସବୁ ଜିନିଷ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। କଉଡ଼ି ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହିସବୁ ଜିନିଷ ଆମେ ଧନତେରସ ଦିନ ଯେବେ କିଣିବା ତ ଦୀପାବଳି ଦିନ ଏହା ଠାକୁରଙ୍କ ଆଗରେ ରଖି ପୂଜା କରାଯାଇଥାଏ। ଏପରି କଲେ ସେହି ଜିନିଷର ଶୁଭତା ଆହୁରି ବଢ଼ିଯାଇଥାଏ ଏବଂ ସେହି ଜିନିଷର ଶୁଭତା ବଢ଼ିଲେ ଘରେ ଅତ୍ୟନ୍ତ ଶୁଭ ହୋଇଥାଏ, ଧନ ଦୌଲତରେ ପରିପୂର୍ଣ୍ଣ ହୋଇଥାଏ। ସମୁଦ୍ର ମନ୍ଥନ ସମୟରେ ମାତା ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିଲା। ଧନତେରସ ଠାରୁ ହିଁ ଦୀପାବଳିର ପୂଜା ପାଠ ଆରମ୍ଭ କରାଯାଇଥାଏ। ଏହି ଧନତେରସ ଦିନ ନିଜ ଘରକୁ ଭଲ ଭାବରେ ସଜାଇକିନା ରଖିବା ଉଚିତ ଏବଂ ସଫାସୁତୁରା ରଖିବା ଉଚିତ, ଯେଉଁଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଧନତେରସ ଦିନ ଘରେ କେବେ ବି କଳି ଝଗଡ଼ା କିମ୍ବା ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ, କାରଣ କଳି ଝଗଡ଼ା ଅଶାନ୍ତି ହେଲେ ମା ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ଯେତେ ପୂଜା ପାଠ କଲେ ମଧ୍ୟ ପୂଜାର କୌଣସି ସଫଳ ମିଳିନଥାଏ। ତେଣୁ ଏହି ଦିନ ନିଜ ମନକୁ ଶାନ୍ତ ରଖିବା ଉଚିତ ଏବଂ ଘର ଦ୍ୱାର ସବୁ ସଫାସୁତୁରା କରି ରଖିବା ଉଚିତ। ପୂଜା କରିବାର ଶୁଭ ସମୟ କ'ଣ? 23 ଅକ୍ଟୋବର 2022କୁ ହିଁ ଧନତେରସ ପଡ଼ୁଛି, କିନ୍ତୁ ତ୍ରୟୋଦଶୀଟା ଆରମ୍ଭ ହୋଇଯାଉଛି 22 ଅକ୍ଟୋବର ସନ୍ଧ୍ୟା 6ଟାରୁ ତ୍ରୟୋଦଶୀ ଆରମ୍ଭ ହୋଇଯାଉଛି ଏବଂ 23 ଅକ୍ଟୋବର ଦିନସାରା ରହି ସନ୍ଧ୍ୟା 6ଟା 5ରେ ହିଁ ସରିବ। ତ 23 ଅକ୍ଟୋବରକୁ ହିଁ ମନାଯିବ ଧନତେରସ। ଏବଂ ଧନତେରସର ସାମାନ କିଣିବାର ଶୁଭ ସମୟ ହେଉଛି ସକାଳ 6ଟାରୁ 7ଟା 30, ପୁଣି 9ଟାରୁ 10:30 ଭିତରେ ଆପଣ ସାମାନ କିଣିପାରନ୍ତି ଏବଂ ସନ୍ଧ୍ୟା ସମୟରେ 7:30ରୁ 9ଟା ଭିତରେ ଆପଣ ନିଜ ବଜେଟ୍ ଅନୁସାରେ, ଆପଣ ନିଜ ପସନ୍ଦ ଅନୁସାରେ ମଧ୍ୟ ସାମାନ କିଣିପାରନ୍ତି। ଏବଂ ଧନତେରସ ଦେବୀଙ୍କର ପୂଜା ଅର୍ଚ୍ଚନା କରିବାର ସମୟ ହେଉଛି ସନ୍ଧ୍ୟା 5ଟା 44 ମିନିଟରୁ 6ଟା 5 ଯାଏଁ। ଏହି ସମୟରେ ଆପଣ ମାତା ଲକ୍ଷ୍ମୀ, ଶ୍ରୀ ଗଣେଶଙ୍କର ଏବଂ କୁବେରଙ୍କର ପୂଜା ଅର୍ଚ୍ଚନା ଆପଣ କରିପାରନ୍ତି। ପୂଜାରେ ଘିଅ ଦୀପ, ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରାଯାଏ ଏବଂ ହଳଦୀ ରଙ୍ଗର ମିଠା, ଧଳା ମିଠା ପ୍ରସାଦ ହିସାବରେ ଚଢ଼ାଯାଏ। ଫଳମୂଳ ମଧ୍ୟ ଆପଣ ରଖି ପୂଜା ପାଠ କରିପାରନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ଫୁଲରେ ସଜାଯାଏ, ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରାଯାଏ। ଧନ୍ୟବାଦ।